ଯାଉଛନ୍ତି ଚାଲି ଚାଲି ଫେରେ ରାସ୍ତାରେ ଯାଉଛି, ମୁଁ ବସିକି ପଳେଇବି। ଗଲେ ଗଲେ ବନେଇକି ବାଡ଼େଇଲା। ଇଏ ଜାଣି ପାଉଡର ଟେକି ବୁଲି ଦେଇଛି ଚଲେଇବି କଣ ଯାଇକି ଯାହା କଥା।
ଆରେ ସିଏ ଜାଣି ଚଲେଇ ଜାଣି ବାପା କହୁଛି କ୍ୟାମେରା ମୁଁ ଆସିଥାନ୍ତି ଗାଡ଼ି ମାଗିଲି ତାକୁ ଚାବି ଆଣି ସେ ଦେଇଛି।
ସେ ଦେଖିଲି
ବାଡ଼େଇଲି ଜଣେ ସେ ଚଲେଇ ତ ସେ ଚାବି ଦେଇଛି ତାଙ୍କର ଚାବି।
ଚାବି ମାଗିଲା, ଏଇ ସୁଶାନ୍ତ ହେଇଥିଲା, ଚାବି ନେଇକି ଦେଲା, ସେ କିନ୍ତୁ ଅଧିକା
ମୂଳ ସେ ଚାବିଟା।
ଚାବିଟା ତୁ ଦେଲା ପୁଣି ସେ ଗାଡ଼ିଟା ନେଲା, ସେ ଚାବି ମାଗିଲା, ତୁ ଦେଇଦେବୁ। ସୁଶାନ୍ତ ଭାଇ ନିଜେ ଦେଇଛନ୍ତି।
ସେ
ହଁ, ଅଜୟ କହିଲା, ମନ କାମ ତୁ ଚାରିଟା ନେଇକି ଯାଉଛୁ।
ମୁଁ ଆଗରୁ ତାଙ୍କ ଡିଜି ଫିଜି ସବୁ ଆଣିକି ଆଉ 2 ଦିନ କୌଣସି ଗାଡ଼ି
ଲାଭ କ'ଣ? ତମେ ତ ସବୁଦିନ ଏତେ କରିବ, ଟଙ୍କାଟେ ଦେବେନି। ତାପରେ ସିଏ ଗାଡ଼ି ବାଜିଲା ଶୁଣୁ ଯିଏ ବାଡ଼େଇବ ତମେ ପୁରା ଚାବି ଦେଇକି ତମେ ଦେବ।
ବାରମ୍ବାର ଯୁଆଡ଼େ ଡ୍ରାଇଭର
ଇଏ ତ ବସିକି
ଇଏ
ଆଉ ଗାଡ଼ିରେ ବସିବି ତ।
ଆମେ ବିନା ପଇସା ଗାଡ଼ି ନେଇ
ପଚାରିକି ନେଲେ କିଛି ନାହିଁ।
ପଚାରିକି ଦେଇଥାନ୍ତା, କିଏ ଦେଇଥାନ୍ତା? ତମକୁ ଜଣ ଦେଲେ ଗାଡ଼ି ଥୁଆ ହେଇଛି।
ପରଦିନ ଆମର ଛୁଟି ନଥିଲା, ସନ୍ତୋଷ ଟିକେ ଗଲୁ ନେଇ ଆସିଲୁ, ଟିକେ ଛାଡ଼ିକି ଆସିବୁ ରାତି 9ଟା। କାଲି ନୁହଁ, ପରଦିନ ମଝିରେ ଗୋଟେ ଦିନ ଛୁଟି ହେଲା। କାଲି ତେଲ ଦିଅ। କାଲି ଏମିତି ବଜାଇ କହୁଛି ତେଲ ହବ ନାହିଁ, କଣ୍ଟା ଟିକେ ଉଠୁଛି। ସେ 500 ଟଙ୍କା ତେଲ ପକେଇଛି ଗାଡ଼ିରେ। ସେ ଦେଖିଲା ବେଳକୁ ଡ୍ରାଇଭର ଯଦି 500 ଟଙ୍କା ପକେଇଛି, ଆମର 50 କିଲୋମିଟର ତେଲ ଅଛି। କହିବ କ'ଣ ପଇସା ଅଲରେଡ଼ି ପଠେଇଥିଲା ମୋତେ ଆଗରୁ, ପଠେଇ ରଖିଥିଲି। ମୋତେ କହିଲା ତେଲ ହେଇଯିବ। କ୍ୟାମ୍ପ ଜଷ୍ଟ ଦୁଆର ମୁହଁରେ ପାଇଛି, ଗାଡ଼ି ବ୍ୟାକ୍ କରିକି ଆଉ ହଉନି। ଆଉ ସେ ପମ୍ପ ମାରିକି
ପହଞ୍ଚିଲ ଗଲା।
କୁନାକୁ ଫୋନ୍ କଲୁ, କୁନା ହାତ ତେଲ ନେଇଗଲା। ତେଲ ପକେଇଲି, ପମ୍ପ ମାରିକି ଯାଇକି ଷ୍ଟାର୍ଟ ମାରିଲି, ଷ୍ଟାର୍ଟ ହେଲାନି। ବଜାର ଗଲେ ଶଳା 50 କିଲୋମିଟର ଚଲେଇଲାନି, 300 ଟଙ୍କା ତେଲ ପକେଇଛି।
ୟୁଟ୍ୟୁବ ଚ୍ୟାନେଲ୍।
କଥା ଆସିଲା ଏଇ ବସିକି ପନ୍ଦର ଛାଡ଼ି କରିକି ଗୋଳା କରିକି ଛାଡ଼ିଦେବ। ମୋ ଫଟା ହେଉଛି।
ପୁରା ହିରୋ ଭଳିଆ ଦେଖାଯାଉଛି।
ପଛପଟୁ ଦେଖିଲେ ମୁଁ କହିଦେଇଥିଲି ଆଉ।
ଏ ଡାଇଲଗ।
କଳା କଳା ଦେଖାଯାଉଛି ବର୍ତ୍ତମାନ। ତାଙ୍କ ପାଇଁ ଥିଲା ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭଳିଆ ଦେଖାଯାଉଛି।
ଏଇଠି ସେ ଦୁଇଟା ଗୋଡ଼ି।
ଯାହା ଯାଉଛି।
ହଁ, ସେ ବୁଝିପାରିଲେନି କଣ।
ଠିଆ ହେଇଛି, ଗୋଟେ ଫଟୋଟା ଉଠେଇଛନ୍ତି, ଗୋଟେ ଦେଖାଯିବନି, କହିବେ କୁଆଡ଼େ ୱେଷ୍ଟଇଣ୍ଡିଜକୁ ପଳେଇବେ।
ଭିଡ଼ିଓ ବନା ହଉଛି, ତୁ ଯାହା କହୁଛୁ ସବୁ ରେକର୍ଡ ହଉଛି ରେ ଧନ।
ସେଟା କଣ ପଡ଼ିବ ସେ କାଟିଦେବେ।
ସବୁ ପଡ଼ିବ।
ସବୁ ପଡ଼ିବ।
ସାଉଣ୍ଡ ପକେଇବ।
ସବୁ ପକେଇବ, ସବୁ ପଡ଼ିବ।
ପଡ଼ିବ, କଣ ଅସୁବିଧା? ଲୋକ କଣ
ୟୁଟ୍ୟୁବରେ ପଡ଼ିବ।
କଣ ଜାଣିଛି?
ୟୁଟ୍ୟୁବରେ ପଡ଼ିବ।
ଏମିତି କଣ ସମସ୍ତେ ମେଢ ଭଳିଆ ଚାହିଁବେ? ଯାଉନୁ କାମ ସବୁ ଚାହିଁବେ।
ତମେ ଗାଧେଇକି ସମସ୍ତେ ଗାଧେଇ ଯାଇଛନ୍ତି, ଯାଅ କେମିତି ବୁଲୁଛନ୍ତି। ତମେ ଅଗାଧୁଆ ହେଇଛ ବୋଲି ସତ ସାରି ଘୋରି।
ଏଇ ଆଣି ଏଠି, ଏଠି ଆଣି ତ ପ୍ୟାଣ୍ଟଟା ଖୋଲି।
ନୂଆ ପ୍ୟାଣ୍ଟଟା କାଲି ଆଣିଛି, କାଲି 40 ଟଙ୍କା ଦେଇ ଚେନ୍ ଛିଡ଼ିଗଲା, ପକେଇଲି।
ଛାଡ଼ି ଦେଇ ପଳେଇ ଆସିଥିଲେ।
ଆଉ ଦୋକାନରେ ଖାଇଲି, ପେନ୍ ସଜ କଲି, ଖାଇଦେଇ ଦୋକାନରେ ପେନ୍ ସଜ ଦେଇକି ପଳେଇଛି।
ହଁ, ତାହେଲେ
ପେଣ୍ଟ ଚେନ୍ ଛିଡ଼ି ଆସିଲା, ଚେନ୍ ପକେଇଲି, ସେଠି ଝାଳ ଆଉ ଗୋଟେ ପେଣ୍ଟ ପିନ୍ଧିଲି।
ପିନ୍ଧିକି କଣ ଆସିଥିଲୁ? ତ ପ୍ୟାଣ୍ଟ ଛାଡ଼ି ଦେଇଥିଲି, ତ ପିନ୍ଧିକି କଣ ଆସିଥିଲୁ?
ଦୋକାନରେ ଖାଇଲି, ଖାଇଦେଇକି ଆସିକି ଅଧାରେ ପାଇଲି। 50 ଟଙ୍କା
ଖାଇଲା ପ୍ୟାଣ୍ଟ ଖୋଲିକି
ଦୌଡ଼ି ଯାଇକି।
ମନ ଯାଉ ତ ଖାଇଲା।
ମୋର ମନ ନଥିଲା ପଇସା ଯେତେବେଳେ ଦେଖିଲି କଣ ଆକୁ ଦେଲା ବେଳକୁ, ମୁଁ ଗୋଟେ ନେଳିଆ 50 ଟଙ୍କା ଥିଲା, କୁଆଡ଼େ ଗଲା? ମୋତେ କହିଲେ ଦୋକାନରେ ବାକି ଦେଇଛ। ମୁଁ କହିଲି ଯାଇ ଏଠୁ ଦୌଡ଼ିକି ଗଲା, ଦୋକାନରେ ଫୋନ୍ ଦେଇଗଲା, ମୁଁ ଚୋରେଇକି ପଳେଇଛି। ଦୋକାନୀ କହିଲା, ଭାଇ, ଜଣେ ଦୁଇଟା ଏକା କଲର୍ର ପ୍ୟାଣ୍ଟ ଦେଇଥିଲେ, ଚେନ୍ ଛିଡ଼ି ଯାଇଛି। ଜଣେ ନୂଆ ପ୍ୟାଣ୍ଟ ଦେଇଛି, ଜଣେ ପୁରୁଣା ପ୍ୟାଣ୍ଟ ଦେଇଛି।
ଏକ୍ସଚେଞ୍ଜ।
ସିଏ ଯିଏ ପୁରୁଣା ପ୍ୟାଣ୍ଟ ଦେଇଛି, ସେ ନୂଆ ପ୍ୟାଣ୍ଟଟା ଦେଖୁଛି, କହିଲା ଏଟା ନେବନି, କହିଲା ନେଇଯା। ଇଏ ନୂଆ ପ୍ୟାଣ୍ଟ ନେଇ ଦୁଇଟା ଏକା ଟାଇପ୍ ତ, ଦୁଇ ଜଣ ଯାକର ଚେନ୍ ଛିଡ଼ି ଯାଇଛି, ପଳେଇବ।
ପ୍ୟାଣ୍ଟ ନେଇ।
ଇଏ ତେଲ ବାଲା କନଫ୍ୟୁଜ୍ ହେଇଯାଇଛି, କହିଲା ହେଇଥିବ, ଆକୁ ନୂଆଟା ଦେଇଦେଇଛି। ଯାହାର ନୂଆ ପ୍ୟାଣ୍ଟ ତାକୁ ପୁରୁଣାଟା ରଖିଦେଇଛି। ସେ କହିଲା ମୁଁ ନେବିନି, ମୋତେ ପଇସା ଦେଇ ନୂଆ କିଣିବି।
ତମେ ରିଟର୍ନ ଦେବ?
ଆମେ କାହିଁ ଦେବୁ? ଆମ ପ୍ୟାଣ୍ଟ ନୁହଁ, ଆଉ ଜଣ ଦୁଇ ଜଣ।
ସେ ନୂଆ ପେନ୍ ନେଇକି ପଳେଇଲା।
ବୁଢ଼ୀରୁ ବୁଢ଼ୀରୁ।
ବୁଦ୍ଧିରୁ ଲକ୍ଷ୍ମୀ ଏବେ ମା।
ମହାଲକ୍ଷ୍ମୀ।
କଣ ହେଲା?
ତତେ କାଟି ଦଉଛି ତ ମୁଁ। ଆଉ ଗୋଟେ ଫାଇନାଲ।
ନିଜେ ଭିଡ଼ିଓ କରିକି ଛାଡ଼ୁଛନ୍ତି ୟୁଟ୍ୟୁବରେ।
ସେ ତା ଚ୍ୟାନେଲରେ ଛାଡ଼ିବ ନା, ମୋ ଚ୍ୟାନେଲରେ କ'ଣ ନା ମୋ ରହିବ। କାଟି ଫୋପାଡ଼ି, ଯୋଉଠି ମୁଁ ଆସିବ ସେଠି କ'ଣ କରିକି କହିଲୁ, କ'ଣ କରନ୍ତି, ଫୋକସ୍ ଆଉଟ୍ କରିଦେଇ।
ମୁହଁରେ ଗୋଟେ କ'ଣ ନଦୀ ଦବ।
ଦିଏ। ଶୋଇ ପଇଲା।